ପର୍ଯ୍ୟନ୍ତ ପୋଲିସ ସ୍ପଟ୍ ଆମର ଭିଜିଟ୍ କରିଛି, ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛି। ସ୍ପଟ୍ରୁ ଆମର ଯେଉଁ ବ୍ଲଡ଼ କଲେକ୍ସନ୍ ଏବଂ ଅଦର ଯେଉଁ ବାୟୋଲୋଜିକାଲ ସାମ୍ପୁଲ୍ ଅଛି, ସେଇଟା କଲେକ୍ସନ୍ କରାହେଇଛି। ତାପରେ ଇନକ୍ୱେଷ୍ଟ କରାହେଇଛି ଡେଡ଼୍ ବଡ଼ିର। ଏବଂ ଆମ ପାଖରେ ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, ତିନି ଚାରି ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଇଟା ଉଠିଯାଇଛି। ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି। ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି। This is a incident kind of allegedly ଯେଉଁ ମାଇନିଂ କ୍ୱାରି ଇନସିଡେଣ୍ଟ ଅଛି, ତ ପୁରା ଇନଫର୍ମେସନ୍ ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now it seems to be like a quarry kind of things and there will be like a extortion kind, ଚାନ୍ଦା କାଇଣ୍ଡ ଅଫ୍ ଥିଙ୍ଗର ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରିରୁ ଆସୁଛି। ଆମେ ଡିଟେଲ୍ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ୍ ଇନଭେଷ୍ଟିଗେସନ୍ କରିସାରିଲା ପରେ। ବହୁତ ଜଲ୍ଦି ପହଞ୍ଚି ପାରିବ। Very soon, very soon they will be arrested. Will ascertain them. ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି, ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି, ଇଣ୍ଟରୋଗେସନ୍ ଟିମ୍ ଅଛି, ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, ମଲ୍ଟିପୁଲ୍ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. That point I will instructed SP to inquire into that matter also. ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟ୍କୁ ସେ କହିଥିଲା ଏବଂ ସ୍ପଟ୍ରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟ୍ରେ। But again then what happen, again ଗୋଟେ କଲ୍ ଯାଇଛି, ତ second time the incident happen. ତ ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୁଲିସର, will take action. Yes, ସେ ଯେଉଁ ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ୍, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକିରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନ୍ସନ୍ ଯେଉଁ ଅଛି ସେଇଟା ମଧ୍ୟ ହେଇପାରିବ if it will be proved that there is something negligence ଅଛି। ଆଉ ସେକେଣ୍ଡ କଥା ହେଉଛି ମାଇନିଂ କ୍ୱାରିଜ୍ ପାଇଁ ଯେଉଁ ଅଛି ଇଲିଗାଲ୍ସ, ଏଇ ଡିଷ୍ଟ୍ରିକ୍ଟ ଲାଷ୍ଟ ଇୟର୍ସ ଭିତରେ more than 250 cases register କରିଛି। ପାଖାପାଖି more than 250 କେସେସ୍ର vehicles seize ହେଇଛି ଆଣ୍ଡ ପାଖାପାଖି 200-300 ଲୋକ ମଧ୍ୟ ଆରେଷ୍ଟେଡ୍ ଆଣ୍ଡ ନୋଟିସ୍ ମଧ୍ୟ ସର୍ଭ କରାହେଇଛି, and the crackdown against the illegal mining will also continue along with the mining office.